ଆପଣମାନେ କିଏ?
ଆଉ ମୁଁ ସୁରଜର ମା।
ଆପଣମାନେ? ଆଜ୍ଞା ନମସ୍କାର, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ବସନ୍ତୁ, ଆଉ ଠିଆ ରହିଲେ କାହିଁକି? ଆରେ ମା ଅର୍ଚ୍ଚନା, ଯା ତୁ ଟିକେ ଚା ପାଣି ବ୍ୟବସ୍ଥା
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ଆମେ ଏଠି ଟିକେ କଥା ହେବାକୁ ଆସିଥିଲୁ। ଅର୍ଚ୍ଚନା କହୁଛି ଆରାଧ୍ୟାର ବାହାଘର ପରେ ସେ ବାହା ହେବ। ତେଣୁ ସେ ବାଟ ବାହାର କରିବା ପାଇଁ ଆମେ ଏଠିକି ଆସିଛୁ।
ହଁ, ମୁଁ ତ ଚାହୁଁଛି ଆରାଧ୍ୟା ଅର୍ଚ୍ଚନା ସାଙ୍ଗରେ ଅଞ୍ଜଳିର ବି ବାହାଘର ହେଇଯାଉ। ତିନି ତିନିଟା ବଢ଼ିଲା ଝିଅକୁ ଘରେ ରଖିବାଟା ଠିକ କଥା ନୁହେଁ ନା, ଲୋକେ କ'ଣ କହିବେ?
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ତାଙ୍କ କହିବା କଥା ହେଲେ କି ଭଲ ଘର ଆଉ ଭଲ ବର ଦେଖି ଆମେ ବାହା ଦେବୁ, ଏମିତି କିଛି ତରତର ହଉନୁ ବାହାଘର କରିବା ପାଇଁ।
ହଁ ହଁ, ଠିକ କଥା। ସେଇଥିପାଇଁ ଆମେ ଗୋଟେ ପ୍ରସ୍ତାବ ନେଇକି ଆସିଛୁ। ମୁଁ ଭାବୁଛି ଆମ ଦୁଇ ପରିବାର ଏକାଠି ହେଇଯିବାନି କାହିଁକି? ମୁଁ ଆରାଧ୍ୟା ପାଇଁ ଅର୍ଜୁନର ପ୍ରସ୍ତାବ ଆଣିଛି। ମାନେ ମୁଁ ସେ ଦୁଇ ଜଣଙ୍କୁ ପୁଣି ଥରେ ଏକାଠି କରିବାକୁ ଚାହୁଁଛି।
ଏଇଟା ଆଙ୍କର କିଛି ନୂଆ ଚାଲ ନୁହେଁ ତ?
ହେଲେ ଆରାଧ୍ୟା ଓ ଅର୍ଜୁନ ତ ଆଗରୁ ବାହା ହେଇସାରିଥିଲେ। ଦୁହିଁଙ୍କ ଭିତରେ କିଛି ମତଭେଦ ଆଉ ସମସ୍ୟା ହେବାରୁ ସେମାନେ ଅଲଗା ହେଇଯାଇଥିଲେ। ଏବେ ପୁଣି ସେ କଥା ଉଠେଇବାଟା ମୁଁ ଭାବୁଛି ଠିକ୍ ହେବନି।
ଆରେ ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କ'ଣ? ଏତେ ବଡ଼ ଘରୁ ପ୍ରସ୍ତାବ ଆସିଛି ଆଉ ତମେ ମନା କରିଦଉଛ। ତା ଛଡ଼ା କାହା ଘରେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହୁଏନି କହିଲ? ହଁ, ମନାନ୍ତର ମତାନ୍ତର ହୁଏ, ପୁଣି ସେ କଳି ଝଗଡ଼ାକୁ ସମାଧାନ କରିକି ଏକ ହେଇଗଲେ ସେଇଟା ଭଲ କଥା ନା ଆଉ, ନା କ'ଣ କହୁଛନ୍ତି?
ହେଲେ ମୁଁ ଭାବୁଛି ଆରାଧ୍ୟା ଜମା ରାଜି ହେବନି, କାହିଁକି ନା ସେ ତା ଅତୀତକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବାକୁ ଚାହୁଁଛି। ଆଉ ତାର ସେ ଅତୀତରେ ଆମେମାନେ ଦଖଲ ଦେବାଟା ଜମା ବି ଠିକ୍ ହେବନି।
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରସ୍ତାବ ଦେଲି, ଆଉ ନିଷ୍ପତ୍ତି ହେଉଛି ଆପଣମାନଙ୍କର। ଯଦି ଆପଣମାନେ ରାଜି ହୁଅନ୍ତି ତାହେଲେ ଅର୍ଚ୍ଚନା ଆଉ ଆରାଧ୍ୟାର ଏକା ସାଙ୍ଗରେ ବାହାଘର କରିଦେବୁ।
ଆଉ ଏମିତିରେ ବି ଆମେ ତ ଭଲ ଲୋକ ନା, ତେଣୁ ସେ ଦୁଇ ଜଣଙ୍କର ଧ୍ୟାନ ଆମେ ଭଲରେ ରଖିପାରିବୁ ନା, କ'ଣ କହୁଛନ୍ତି?
ହେଲେ ଆମେ ଆରାଧ୍ୟା ଦିଦିଙ୍କୁ ଏଥିପାଇଁ ଜୋର ଜବରଦସ୍ତି କରିପାରିବାନି। ଆଉ ମୁଁ ଜାଣିଛି ଏ ବାହାଘର ପାଇଁ ଆରାଧ୍ୟା ଦିଦି କେବେ ବି ରାଜି ହେବେନି।
ତମେ ଏବେ ଟିକେ ଚୁପ୍ ରୁହ, କାରଣ ତମେ ଏବେ ପ୍ରେଗନେଣ୍ଟ ଅଛ, ଆଉ ସେ ଛୁଆକୁ ବାପର ପରିଚୟ ଦବାର ଅଛି କି ନାହିଁ?
ମା କ'ଣ ସତରେ ଆରାଧ୍ୟା ଭାଉଜଙ୍କୁ ଗ୍ରହଣ କରିବେ ନା ତାଙ୍କ ମନରେ ଆଉ କିଛି ଚାଲିଛି?
ଆଉ ଦେଖନ୍ତୁ, ତତର ହେବା କିଛି ବି ଦରକାର ନାହିଁ, ଏବେ ବି ସମୟ ଅଛି। ମୁଁ ତ ଭାବୁଛି ଆରାଧ୍ୟାର ଗୋଟେ ଜୀବନସାଥୀଟିଏ ଦରକାର, ଆମେ ଯଦି ତାକୁ ଦେଇପାରିବା ତାହେଲେ ଏଥିରେ ଅସୁବିଧା କ'ଣ? ଠିକ୍ ଅଛି, ଆପଣମାନେ ଭଲ ଭାବରେ ଚିନ୍ତା କରି କହିବେ। ଆସୁଛି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଓହୋ, ଏ ବାହାଘର ହେଇଗଲେ ଦି ଭଉଣୀ ଏ ଘରୁ ଚାଲିଯିବେ, ବଡ଼ ବୋଝ କମିଯିବ ମୋର। ହଁ, ମା ଅଞ୍ଜଳି, ଏଡ଼ିକି ଟିକେ ଶୁଣିଲୁ। ଆ ଇଏ ମା ଅଞ୍ଜଳି, ଇଏ ମୁଁ କ'ଣ କହୁଥିଲି କହିଲୁ, ଆଜି ଆମ ଘରକୁ ଭାର୍ଗବୀ ଦେବୀ ଆସିଥିଲେ ଆରାଧ୍ୟା ପାଇଁ ଅର୍ଜୁନର ପ୍ରସ୍ତାବ ନେଇକି।
ସେଠି ବାହାଘର ହେଇପାରିବନି। ସେ ସ୍ତ୍ରୀ ଲୋକ ଆଦୌ ଭଲ ଲୋକ ନୁହଁ। ଗତଥର କ'ଣ ହେଇଥିଲା ତମେ କ'ଣ ଭୁଲି ଯାଇଛ କି ଖୁଡ଼ି?
କ'ଣ ପାଇଁ ମତେ ଏଇ ମେଡିସିନ ଖାଇବା ପାଇଁ ଦଉଥିଲେ ଆପଣ କୁହନ୍ତୁ? ଯଦି କେହି କିଛି ନ କହିବ ତମ ଉଦ୍ଦେଶ୍ୟ କ'ଣ, ତାହେଲେ ମୁଁ ସତ କହୁଛି, ମୁଁ ଏଇ ସବୁ ଯାକ ଔଷଧ ଏବେ ଖାଇଦେବି।
ଅସମ୍ଭବ। ଆପଣ ଏ କଥା ଆରାଧ୍ୟା ଆଗରେ ଜମା ବି ଉଠେଇବେନି। ଯଦି ସେ ଶୁଣିବ ନା ତାହେଲେ ରାଗରେ ପାଗଳ ହେଇଯିବ। ଏମିତିରେ ବି ତା ମୁଣ୍ଡ ପୁରା ଏବେ ଗରମ ହେଇକି ଅଛି।
ଯଦି ବାହାଘର ନ ହୁଏ ତାହେଲେ ମୋ ପିଲାର କ'ଣ ହବ?
ଦିଦି, ଆରାଧ୍ୟା ଦିଦିକୁ ଥରେ କହିକି ଦେଖିବା ସେ କ'ଣ କହୁଛନ୍ତି, କାଳେ ସେ ବାହାଘର ପାଇଁ ରାଜି ହେଇଯିବେ। ଏମିତିରେ ବି ଅର୍ଜୁନ ଜିଜୁ ଆଉ ଆରାଧ୍ୟା ଦିଦିଙ୍କ ଭିତରେ ଏବେ ବି ଭଲ ପାଇବା ଅଛି। ସେ ଦି ଜଣଙ୍କୁ ଯଦି ଆମେ ରାଜି କରିବା ହୁଏତ ସେମାନେ ମାନି ଯାଇପାରନ୍ତି।
ନା, ସେ କସ୍ମିନ କାଳେ ମାନିବନି। ଆଉ ମୁଁ ଭାବୁଛି ତାକୁ କହିବାଟା ବି ବୃଥା ହବ ଆମର।
ତମେମାନେ ରୁହ, ମୁଁ କିଛି ଚେଷ୍ଟା କରୁଛି।
ଏଇ, କ'ଣ ଦରକାର ସିଧା ସିଧା କହ, ଏ ସାହାଯ୍ୟ କରିବା ନାଟକ ବନ୍ଦ କର।
ଦିଦି,
ମୋତେ ଗୋଟେ ହେଲ୍ପ ଦରକାର, କରିବୁ? ଆକ୍ଚୁଆଲି ମୁଁ ନା ଗୋଟେ ଆକ୍ଟର ହେବା ପାଇଁ ଚାହୁଁଛି, ଆଉ ସେଥିପାଇଁ ମୁଁ କ୍ଲାସ୍ ବି ଜଏନ୍ କରିସାରିଛି। ତ ମୋତେ ଏଇଟା ହେଲ୍ପ ଦରକାର, ମୋର ସ୍କ୍ରିପ୍ଟର ରିହର୍ସାଲ୍ କରିବାର ଅଛି। ମୋ ସହ ଟିକେ ରିହର୍ସାଲ୍ କରିବୁ?
ଏବେ ମୋ ପାଖରେ ଟାଇମ୍ ନାହିଁ, ପରେ କରିବା।
ପ୍ଲିଜ୍ ଦିଦି, ତୋ ଭାଇ ପାଇଁ ତୁ ଏତିକି କରିପାରିବୁନି?
ଉଫୋ, ମତେ ବିରକ୍ତ କରନା। କ'ଣ କହୁଛୁ କହିଲୁ, ଜଲ୍ଦି କହ।
ହଁ, ଷ୍ଟୋରିରେ
ଏ ମୋର ପୁରା ଷ୍ଟୋରିଟା ଶୁଣିବା ଦରକାର ନାହିଁ, ଖାଲି ତୋ ଡାଇଲଗ ଗୁଡ଼ା କ'ଣ ଅଛି ସେତିକି କହ।
ଆରେ ଦିଦି, ପ୍ରଥମେ କାହାଣୀର ବ୍ୟାକ୍ ଷ୍ଟୋରିଟା ଜାଣିବା ଦରକାର ନା। ତୁ କାହାଣୀ ଶୁଣିଲୁ। ସେ କାହାଣୀରେ ଗୋଟେ ପୁଅ ଥିଲା ଆଉ ଗୋଟେ ଝିଅ ଥିଲା। ସେ ପୁଅ ଆଉ ସେ ଝିଅ ଦୁହିଁଙ୍କୁ ବହୁତ ପସନ୍ଦ କରୁଥିଲେ, କିନ୍ତୁ ଏମିତି ଗୋଟେ ଦିନ ଆସିଲା ଯେଉଁଦିନ ସେ ପୁଅ ଆଉ ସେ ଝିଅ ପରସ୍ପରଠୁ ଅଲଗା ହେଇଗଲେ। କିନ୍ତୁ ଏବେ ଆସି ଏମିତି ଗୋଟେ ସମୟ ପହଞ୍ଚିଛି ଯୋଉଠି ସେମାନେ ଏକାଠି ହେବାକୁ ଯାଉଛନ୍ତି। ତ ତୁ କହିଲୁ, ସେମାନେ ଏକାଠି ହେବା ଉଚିତ ନା ନାହିଁ?
ଛାଡ଼ ମତେ, ଛୁଆନି ମତେ। ନିଅ ତମ ଶଙ୍ଖା, ତମ ସିନ୍ଦୁର ଆଉ ତମ ମଙ୍ଗଳସୂତ୍ର।
ଦିଦି କହୁନୁ।
ହଁ, କହ ତାପରେ।
ଯଦି ଦିଦି ନା କହିଦିଅନ୍ତି ତାହେଲେ କ'ଣ ହବ? ନା, ମୁଁ ଏମିତି ହବାକୁ ଦେବିନି।
ଦିଦି, ସମ୍ରାଟ ତୁମକୁ ଠିକରେ କହିପାରୁନି। ସତ କଥା ହେଲା, ଅର୍ଜୁନ ଜିଜୁଙ୍କ ମା ଆସିଥିଲେ ତମ ପାଇଁ ଅର୍ଜୁନ ଭାଇଙ୍କ ପ୍ରସ୍ତାବ ନେଇ।
ସେ କଥା ତମମାନେ ମତେ ଏବେ କହୁଛ? ତାଙ୍କର ସାହସ କେମିତି ହେଲା ଏଇଠିକୁ ଆସିବା ପାଇଁ? ହଉ, ଆଉ ବାହାଘର ସେ ପୁଣି ସେଇ ଘରେ, ସେଇଟା କେବେ ବି ସମ୍ଭବ ନୁହେଁ। ସେ କଥା ତମମାନେ ଜାଣିନ?
ନାଇଁ ଆରାଧ୍ୟା, ମୁଁ ଏବେ ହିଁ ସେ କଥା ଶୁଣୁଛି।
ମୁଁ ଏସବୁ ଜାଣିଛି। ସେମାନେ ଯେତେବେଳେ କଥା ହେଉଥିଲେ ମୁଁ ସେଇଠି ଥିଲି।
ତୁ ଯଦି ଶୁଣିଛୁ ତାହେଲେ କିଛି କହିଲୁନି କାହିଁକି? କାହିଁକି କହିଲୁନି କିଛି? ଆରେ ଚୁପ୍ ହେଇ କଣ ଠିଆ ହେଇଛୁ? କହୁନୁ, କାହିଁକି କହିଲୁନି?
ତାକୁ କଣ ପଚାରୁଛୁ? ନା, ସିଏ କଣ ପାଇଁ କହିଥାନ୍ତା? ଆମେ ସମସ୍ତେ ଚାହୁଁଛୁ ତୋ ବାହାଘର ହେଇଯାଉ। ଆରେ ତୋ ବାହାଘର ହେଲେ ସିନା ତା ବାହାଘର ହବ।
ଉଷା, ମୁଁ ଗୋଟେ କଥା ବୁଝିପାରୁନି, ତାର ବାହାଘର ନହେଲେ ତମର କ'ଣଟା ଅସୁବିଧା ହଉଛି?
ହେ ରୁହ ମ, ତମେ ପୁରୁଷ ଲୋକ, ତମେ ସେସବୁ କଥା ଗୁଡ଼ା କିଛି ବୁଝିପାରିବନି। ତା ଛଡ଼ା ଗୋଟେ ଝିଅର ବୟସ ଗଡ଼ିଗଲେ କେତେ ଅସୁବିଧା ହୁଏ ବାହାଘର ପାଇଁ, ତମେ ଜାଣିଛ? ହଁ, ଶୁଣ, ଅଞ୍ଜଳି ବାହାଘର କଥା ପ୍ରଶ୍ନ ବି ଉଠୁନି, କାହିଁକି ନା ତାର ଗୋଟେ ଛୁଆଟି ଅଛି, ଆଉ ଦୁଇରେ ତାର ବାହାଘର ବୟସ ବି ଗଡ଼ିଗଲାଣି। ଆରେ ଆରାଧ୍ୟାର ତ ସୁଯୋଗ ଅଛି, ଯଦି ତାର ହେଇଯାଆନ୍ତା ତାହେଲେ ଅର୍ଚ୍ଚନାର ବି ବାହାଘର ହେଇଯାଆନ୍ତା।
ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି। ଆଉ
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯେଉଁ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଅର୍ଜୁନ, ତୁ ସୁରଜର ବାହାଘର ବିଷୟରେ କଥା ହେଲୁ?
କଥା କ'ଣ ହବ, ସେଠି ତ ଝାମେଲା ହେଇଗଲା। ଆଉ ଏ ଅର୍ଜୁନ ବି ସେମିତି।
ଆରେ, ମୁଁ କ'ଣ କଲି? ମୁଁ ତ କେବଳ ବିକାଶକୁ ତାଙ୍କ ସହିତ ଯୋଡ଼ିବାକୁ ଚେଷ୍ଟା କରୁଥିଲି, ସେଇଟାରେ ବି ମୋରି ଭୁଲ ହେଇଗଲା।
ମୁଁ ତ ଆରାଧ୍ୟା ଘରକୁ ଯାଇ ଅର୍ଜୁନ ପାଇଁ ପ୍ରସ୍ତାବ ଦେଇ ଆସିଥିଲି, ହେଲେ ଇଏ ଅଲଗା ଲୋକ ସାଙ୍ଗରେ ବାହାଘର କରିବାକୁ ଚାହୁଁଛି।
ଅର୍ଜୁନ, ମୋର ଏବେ ତା ପ୍ରତି କିଛି ଇଣ୍ଟରେଷ୍ଟ ନାହିଁ। ଆଗରୁ ଭଲ ଲାଗୁଥିଲା, ଏବେ ନୁହଁ।
ହଁ, ସେଇଟା ବି ଠିକ କଥା। ତା ଭଳି କଠୋର ଝିଅ ସହିତ କେହି ବି ରହିପାରିବେନି।
ହେଲେ ତାଙ୍କୁ ଏତେ କଠୋର କଲା କିଏ?
ଠିକ୍ ଅଛି, ସେସବୁ କଥା ଛାଡ଼। ଏବେର ପ୍ଲାନିଂଟା କ'ଣ? ଆଉ ସୁରଜ ଆଉ ଅର୍ଚ୍ଚନାର ବାହାଘର କେମିତି ହେବ?
କିଏ ଜାଣି। ଇଏ ବିକାଶ, ତୁ ଜମା ମନ ଦୁଃଖ କରନା, ତୁ ତାଠୁ ବଞ୍ଚିଗଲୁ। ହେଲେ ମୁଁ ସୁରଜକୁ କଥା ଦେଇଥିଲି ତା ବାହାଘର ଅର୍ଚ୍ଚନା ସହିତ ଯାହା ହେଲେ ବି କରେଇବି। ମା, ଇଏ ସୁରଜ କୋଉଠି ଅଛି?
ସୁରଜ ତା ରୁମ୍ରେ ଶୋଇଛି। ର, ମୁଁ ତା ସହିତ କଥା ହେଇଛି, ତୁ ପରେ ତା ସହିତ କଥା ହେଇଯିବୁ, ହେଲା?
ଖୁଡ଼ି, ପ୍ଲିଜ୍ ତମେ ଏମିତି କଥାବାର୍ତ୍ତା କରନି। ଯଦି ଆରାଧ୍ୟାର ବାହା ହେବାକୁ ଇଚ୍ଛା ନାହିଁ, ତାହେଲେ ତମେ ତାକୁ ବାଧ୍ୟ କରିପାରିବନି।
ହଁ, ମୁଁ କାଲି ଫାଇନାଲ୍ ଇଣ୍ଟରଭ୍ୟୁ ପାଇଁ ଟାଇମ୍ରେ ପହଞ୍ଚିବି। କ'ଣ ଇଣ୍ଟରଭ୍ୟୁ ହେବନି? ହେଲେ କ'ଣ ପାଇଁ? ହେଲେ ମୁଁ ତ 2ଟା ରାଉଣ୍ଡ ପାସ୍ କରିସାରିଛି, ତାହେଲେ ମୋତେ ଡାକିବେନି କ'ଣ ପାଇଁ? ହଉ, ଠିକ୍ ଅଛି, ଓକେ।
ଅର୍ଚ୍ଚନା, କ'ଣ ହେଇଛି?
ଦିଦି, ମୁଁ ଯେଉଁ ଜବ୍ ପାଇଁ ଏତେ ୱେଟ୍ କରିଥିଲି, ସେମାନେ ମୋତେ ରିଜେକ୍ଟ କରିଦେଇଛନ୍ତି।
ହେଲେ ସେମାନେ ରିଜେକ୍ଟ କାହିଁ କଲେ? ତୁ ତ ସବୁ ରାଉଣ୍ଡରେ ପାସ୍ କରିଥିଲୁ ନା?
ତା ତ ହବ ନା। ଆରେ, ବଡ଼ ବଡ଼ ଲୋକଙ୍କ ସହିତ ବିବାଦ କଲେ ଏମିତି ଦୁର୍ଘଟଣା ସବୁ ଘଟେ। ସେଇଥିପାଇଁ କହୁଥିଲି ସେ ବାହାଘର କରିଦିଅ, ସେ ପ୍ରସ୍ତାବରେ ତମମାନେ ସବୁ ରାଜି ହେଇଯାଅ।
ତାପରେ କ'ଣ ହବ? ଆରାଧ୍ୟା ପୁଣି ସେଇ ଜାଗାକୁ ଯିବ ଯୋଉ ଜାଗାରୁ ସେ ବାହାରି ଆସିଥିଲା। ଆରେ, ସେଇ ସ୍ତ୍ରୀ ଲୋକ ଆରାଧ୍ୟା ପେଟର ଛୁଆକୁ ଔଷଧ ଦେଇ ମାରି ଦେଇଥିଲା, ତାପରେ ବି ତମେ କହୁଛ ଆରାଧ୍ୟା ରାଜି ହବ?
ଦେଖ, ସମସ୍ତେ ଭୁଲ କରନ୍ତି, ସିଏ ଯଦି ତାଙ୍କ ଭୁଲ ବୁଝିପାରୁଛନ୍ତି ତାହେଲେ ବାହାଘର ହେଇଯାଉ।
ମୁଁ ଅର୍ଜୁନଙ୍କ ସହିତ କଥା ହେବି, ତାଙ୍କୁ କହିବି ସେ ତାଙ୍କ ମାଆଙ୍କୁ ବୁଝେଇକି କହିବେ ଏ ବାହାଘର ହେଇପାରିବନି, କାହିଁକି ନା ଏ ବାହାଘର ପାଇଁ ଆରାଧ୍ୟା ରାଜି ନୁହଁ।
ଏଇ ଭୁଲରେ ବି ସେମିତି କରନା, ନହେଲେ ସେ ପରିବାର ତମ ସମସ୍ତଙ୍କର ସର୍ବନାଶ କରିଦବ। ଆରେ ତମେ ମାନେ ମିଳିମିଶିକି ଆମ ଜୀବନଟାକୁ ନର୍କ କରିସାରିଲଣି, ଆଉ ସେମିତି ଭୁଲ କରନା। ଆରେ ମତେ ତ ଲାଗୁଛି ଏ ଆରାଧ୍ୟା ବାହା ହବନି କି ଅର୍ଚ୍ଚନାକୁ ବି ବାହା ହବା ପାଇଁ ଦବନି।
ଖୁଡ଼ି, ମୁଁ ତ ବାହା ହେଇଥିଲି ନା, ଅଞ୍ଜଳି ଦିଦି ବି ବାହା ହେଇଥିଲା, ସେସବୁ କ'ଣ ହେଲା?
ତୁ ଖାଲି ଦୋଷ ଦବା ଜାଣିଛୁ, ସତକୁ ସାମ୍ନା କରିବା ଶିଖିନୁ, ସେଇଥିପାଇଁ ଏମିତି କହୁଛୁ।
ମୁଁ ସତକୁ ସାମ୍ନା କରିଛି ଆଉ କରୁଛି ବୋଲି କହୁଛି ଖୁଡ଼ି। ସେଇ ପରିବାର ପାଇଁ ମୋର ବାହାଘର ଆଉ ପ୍ରେମ ଉପରୁ ବିଶ୍ୱାସ ତୁଟି ଯାଇଛି।
ଶୁଣୁ, ସେ ପ୍ରେମ ଫ୍ରେମ କଥା ସବୁ ଛାଡ଼େ, କାହିଁକିନା ପ୍ରେମ କରିବା ପାଇଁ ତୋ ପାଖରେ ଆଉ ବୟସ ନାହିଁ। ଯଦି କିଛି ପ୍ରସ୍ତାବ ଆସୁଛି ତାହେଲେ ହଁ କରିଦେ। ବାରମ୍ବାର ଏମିତି ସୁଯୋଗ ଆମ ପାଖକୁ ଆଉ ଆସିବନି।
ଓହ, ସେ ବାଜେ କଥା ତମେ ବନ୍ଦ କର। ଆରେ ଏମାନେ ହଉଛନ୍ତି ମୋ ଗର୍ବ, ଆଉ ଆରାଧ୍ୟର ନିଶ୍ଚୟ ଭଲ ଜାଗାରେ ବାହାଘର ହବ, ନିଶ୍ଚୟ ହବ।
କେହି ୟାକୁ ବାହା ହେବେନି, ସାଣ ଦିଆ ମୁହଁ ଆର। ଆରେ ଆକୁ କିଏ ବାହା ହବ?
ହଁ, ମୋ ଅତୀତ ପାଇଁ ମୁଁ ଏମିତି ହେଇଯାଇଛି। ଇଏ ମୋ ଅହଙ୍କାର ନୁହଁ, ମୋର ଭାଗ୍ୟ ନାହିଁ ଏମିତି।
କେମିତି ଆମ ସମ୍ପର୍କ